ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆଜିର ଦିନଟି ଆରମ୍ଭ କରିବି ଏଇ ଭଣ୍ଡା ପତୁଆ ସାଙ୍ଗରେ। ବହୁତ ଦିନ ହେଲା ଭଣ୍ଡା ଖାଇନଥିଲେ ଯେ ସେଦିନ ଗୋଟେ ଆଣିଥିଲେ, ଅଧା ଅଧି କେମିତି ତାର କମ୍ ବେଶୀ ଟିକେ ହେଲା ଯେ କାହାକୁ ହେଲାନି, କାହା ମୁହଁରେ ନେଇତେ ନେଇତେ ସରିଗଲା। ତ ଆଜି ଯେହେତୁ ରବିବାରଟା ଥିଲା, ସେଇଥିପାଇଁ ଆଜି ଟିକେ ଦେଶୀ ଶୁଖୁଆ କାଢ଼ିଥିଲି ଆଉ ଶୁଖୁଆ ଦୁଇଟା ଭାଜି ଦେଇକି ମୋତେ ଜଲ୍ଦି ବିଲ ବି ଯିବାର ଅଛି। ବିଲରେ ସେଠି ବି କାମ ଅଛି ନା, ଏକଲା ଜମା ପାଇପ୍ ଟେକିକି ଆଉ ଏଠି ସେଠି ଦେଇ ହେବନି। ତ ସେଇଥିପାଇଁ ମୁଁ ସକାଳୁ ଉଠି ଲାଗି ପଡ଼ିଥିଲି। ମୁଁ କହିଲି ଯାହା ହଉ ଟିକେ ଅଳ୍ପ କରିଦେଇକି ପଳେଇବି।
ତ ସକାଳୁ ଘର କାମ ସାରି ଦେଇକି ପଳେଇ ଆସିଥିଲି ଏଇଠି। ସକାଳୁ ଏଇ ଟୁଲୁରେ ବହୁତ ହଇରାଣ କରୁଛି, ଭିତରେ ଏତେ ଜାମ୍ ହେଇଯାଇଥିଲା ଯେ ତାକୁ ଯାହା ହଉ ନଟ୍ ବୋଲ୍ଟ ତା ସବୁ ଖୋଲି ଖୋଲାଇକି ଲଗେଇଲା ବେଳକୁ ଆଉ ଥରେ ଚାଲିଲା। ତ ସେଦିନ ଯେଉଁ ପାଣି ଦେଇ ଯାଇଥିଲି, ଗୋଟେ କଡ଼ଟା ପାଣି ଦିଆ ହେଇଥିଲା, ଆର ପାଖଟା ପାଣି ଦିଆ ହେଇନଥିଲା। ତ କାକାଙ୍କ ଦେହ ଖରାପ ହେଇଗଲା, ତ ଗାଡ଼ି ନେଇକି ବାହାରକୁ ଯେତେ ହେଉଥିଲା, ସେଥିପାଇଁ ଏଠି ଆଉ ପାଣି ଦେଇ ହେଇନଥିଲା। ତ ଏଠି ଆଜି ପାଣି ମଡ଼ା ହେଉଛି, ଏଇଟା ସରିଯିବ। ଆଉ ମୁଁ ଆଣିଛି ଆଉ କିଛି ମଞ୍ଜି, ଆଉ ଦେଖେଇଦେବି। ଏଇଠି ଆଗରୁ ଯେତିକି ମଞ୍ଜି ପୋତିଥିଲି ସେଗା ତ କିଆଡ଼ୁ ପୋତିଲି କେଜାଣି, ନା ପୁରୁଣା ମଞ୍ଜି ବୋଲି ବାହାରିଲାନି। ତ ଯାଅ ଆଜି ଆଉ ଥରେ ପୋତି ଦେଇକି ଆଉ ଯିବି। ସମସ୍ତେ କହୁଛନ୍ତି ଗୋଟେ ଦୁଇଟା ହେଲେ ପୋତି ଦିଅ ନା, ଏ ପାଖଟା ପୁରାଟା ପଡ଼ିଆ ରହୁଛି ନା।
ତ ବାଲି ବିଲ ଗୁଡ଼ା ନା, ତାକୁ ଯେଠି ପାଇପ୍ଟା ଦେଲା ବେଳକୁ ପୁରା ଗୁଡ଼ ପଶି ଯାଉଛି, ସେଇଥିପାଇଁ ଦୁଇ ଜଣ ନହେଲେ ଜମା ପାଣି ଦେଇ ହୁଏନି। ଆଉ ସେଦିନ ଯେଉଁ ଖୁସେଇ ଦେଇକି ଆସିଥିଲି ନା, ଗୋଟେ କଡ଼ଟା ଥିଲା, ତ ସେଇଥିପାଇଁ ବାଧ୍ୟ ହେଇକି ମୁଁ କହିଲି ନାଇଁ ଆଜି ଛୁଟିଟା ଅଛି, ତ ଯାଇକି ଦୁଇ ଜଣ ଯାକ ସାଙ୍ଗ ହେଇ ଯଦି କରିଦେବା ତେବେ ବାଡ଼ିଟା ବି ଭିଜିଯିବ ଆଉ ଗଛକା ବି ଟିକେ ଶକ୍ତ ହେଇକି ଠିଆ ହେବେ। ଏତିକି ଖରା ଦେଉଛି ଯେ କେତେ ଦିନ ହେଲା ସେ ସନ୍ଧ୍ୟା ସକାଳୁ ସନ୍ଧ୍ୟା ବେଳକୁ ଯେତିକି ଶୀତ କାଟୁଛି, ଦ୍ୱିପହର ବେଳକୁ ସେତିକି ଖରା ବି ଦେଉଛି। ତ ଜଲ୍ଦି ଯାଅ, ଗୋଟେ ବିଲ ଥିଲା, ଜଲ୍ଦି ସାରି ଦେଇକି ପଳେଇ ଆସିଥିଲି ଘରକୁ। ଆଉ ଦ୍ୱିପହରେ ମୋର ସବୁଦିନ ଏମିତି ଦହି ଥାଏ, ଦହି ଖାଇ ଦେଇକି ଟିକେ ବାହାରିଛି।
ତ ଯାହା ହଉ ସେଠିକାର କାମ ସାରି ଦେଇଛି, ସକାଳୁ ଟିକେ ଲାଗିଲେ ସରିଯିବ। ତେବେ ଅନଲାଇନରେ ଗଛ ଅର୍ଡ଼ର କେବେ କରିଛନ୍ତି କି ନାହିଁ ମୋତେ ଆଗେ ଜଣେଇବେ। ତ ମୁଁ ଅନଲାଇନରୁ ପ୍ରାୟ 4ରୁ 5 ହଜାର ଟଙ୍କା ଖାଲି ଗଛ ଗୁଡ଼ା ହିଁ କିଣିଛି, କିଣି ଆଣି ଲଗେଇଛି ବି। ତା ଭିତରୁ 2 3ଟା ମରି ବି ଯାଇଛି। ତ ବାକିକା ଅଛନ୍ ସେଟା ବଞ୍ଚିଛନ୍, କିନ୍ତୁ ବଡ଼ ହେଇନାହାନ୍ତି ସେଗା ଏଇନା ବି। ତ ଗୋଟେ ଗଛ ଯେଉଁଟାକି ବର୍ଷକ ହେଇଛି କି ହେଇନି ମନେ ପଡ଼ୁନି, ସେ ଦେଖିଲେ ଯାଇକି ମୁଁ ଭାବୁଛି ବର୍ଷେ ହେଇନଥିବ, କାରଣ ବର୍ଷା ବର୍ଷାରେ ମୁଁ ଆଣିକି ଲଗେଇଥିଲି ସେଇଟା। ତ ଯାହା ହଉ ସେ ଫୁଲ ଦେଖେଇଛି ଯେ ସେଟା ଫଳବ ବୋଲି ମୁଁ ଏବେ ଭାବୁଛି। ବେଶୀ ବଡ଼ ହେଇନି ଗଛଟା, ଯେମିତି ଆଣିଥିଲି ଟିକେ ଖାଲି ସାଇଜ୍ରେ ବଡ଼ ହେଇଛି, ନହେଲେ ଫୁଲ ଫୁଟିଛି। ତ ସେଟା ଫୁଲ ସେଇଟା ହିଁ ଫୁଲ ସେଇଟା ହିଁ ଫଳ ନା ତାର ଆହୁରି ଅଲଗା ଫଳ ହେବ ମୁଁ ଜାଣିପାରୁନି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଗେ। ଅତି ଛୋଟ ଗଛଟା ମୁଁ ଖାଲି ଦେଖିବି ବୋଲି ରଖିଛି, ଆଉ ନହେଲେ ମୋର ଛୋଟ ଗଛରେ ଫଳ ରଖିବାର ନଥିଲା। ସେଇଟା ଆଉ ଟିକେ ମୋଟା ହେଇଥାନ୍ତା, ଆଉ ଟିକେ ବଡ଼ ବି ହେଇଥାନ୍ତା। ତେବେ ଚାଲନ୍ତୁ ମୁଁ ଆଗେ ସେଇଟାକୁ ନେଇକି ଦେଖେଇ ଦେଉଛି କି ଫଳ। ଯଦି ଆପଣଙ୍କ ଘର ପାଖାପାଖି କିଛି ଥିବ ତେବେ ମୋତେ ନିହାତି ଜଣେଇବେ। ମୁଁ ଦେଖେଇ ଦେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏତେ ଖୁସି ଲାଗୁଛି ଯେ ଯାହା ହଉ ମୁଁ ଗୋଟେ ଗଛ ଲଗେଇକି ବଞ୍ଚେଇକି ତାକୁ ଫଳେଇ ପାରିଲି। ମାନେ ଅଲଗା ଗଛ ନୁହଁ, ଏମିତି ବଡ଼ ବଡ଼ ଗଛ, ସେମିତି ଡାଳିମ୍ବ ହଉ କି ଯେତେଟା ବି ଗଛ ଲଗେଇଛି, ଡାଳିମ୍ବ ହଉ, ଚେରି ହଉ, ବାଦାମ ହଉ କି ଯାହା ବି ଗଛ ହଉ, ତ ଏଇଟାରେ ଫାର୍ଷ୍ଟ ଟାଇମ୍ ଫଳିଛି। ଆଉ ଚେରିଟା ବି ଫଳିଥିଲା, ତାପରେ ସିଏ ଆଉ ଫଳିନି, ଏଇନା ବି ଫୁଲ ବି ଦେଖେଇନି। ମୋତେ ପାଣି ସର୍ଟ ହେଉଛି, ଏତେ ଉପରେ ହିଡ଼ଟା ଉପରେ ହେଉଛି ନା, ତ ଗଛକା ବି ଛୋଟିଆ ଛୋଟିଆ ହେଉଛନ୍ତି, ତାଙ୍କୁ ପାଣି ଅଭାବରେ ବୋଧେ ଏମିତି ହେଉଛି। ତେବେ ଚାଲନ୍ତୁ ଆଉ ଗପ କରିବିନି। ମୁଁ ଏଇଟା ଦେଖିନଥିଲି, 2 ଦିନ ଆସିକି ପାଣି ଦେଇ ଯାଇଥିଲି, ବୋଧେ ସେ ପାଣି ନସମରେ ସିଏ ସେତିକିଟା ହେଇଛି। ପତ୍ର ବି ଧରିଛି ତାର, ସେଟା କାଠି ରକମ ଦେଖାଯାଉଥିଲା। ମୁଁ ଭାବିଲି ମରିଯାଇଛି ଭାବିକି ପାଣି ଦେଇ ଦେଇଥିଲି ତାକୁ। ତ ଦେଖିଲା ବେଳକୁ ସିଏ ଏବେ ପତ୍ର ଛାଡ଼ିକି ଫୁଲ ବି ଦେଖେଇଲାଣି, କିଏ ଦେଖୁଛି ତାକୁ? ତ ଚାଲନ୍ତୁ ମୁଁ ଆଗେ ପାଖକୁ ନେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା କି ଗଛ କୁହନ୍ତୁ ତ? ୟାର ଏଇ ଯେଉଁ ଛୋଟ ଛୋଟ ଏମିତି ଆସିନି କି, ଏଇଟା ଫୁଲ କି ଫଳ ମୋତେ ନିହାତି ଭାବରେ ଜଣେଇବେ। ଆଉ ଏଇଟା ଏତେ ଛୋଟ ଗଛଟା ନା, ଏଇ ହାତେ କି ଦେଢ଼ ହାତର କ'ଣ ହେବ, ଏତିକି ବଡ଼ଟାରେ ଫୁଲ ଆସିଛି। ତ ମୋର ଏଇଟା ଫୁଲଟା ରଖିବା ଠିକ୍ ହେବ କି ନାହିଁ? ନହେଲେ ପୁରା ଗଣ୍ଠିରେ ଗଣ୍ଠିରେ ୟାର ବୋଧେ 6ଟା ଗଣ୍ଠିରେ 6ଟା ଫଳ ସେମିତି ହେଇଛି। ଏଇଟା ତଳୁ ଆସିଛି ପୁରା। ଏଇଟା ତ ଛୋଟ ଛୋଟ ହେଇଛି, ଫଳଟା ବି ଛୋଟିଆ ଦେଖାଯାଉଛି। ଏଇଠି ପୁରା ଏତେ ଟିକେ ଟିକେ, ଏଇ ଯେ ଏଇଠି ବି ଆସିଛି, ପୁରା ଗଣ୍ଠିରେ ଗଣ୍ଠିରେ ଆସିଛି ଫଳ। ତ ଛୋଟ ଛୋଟ ଫଳ ଏଇ। ତ ଯାହା ହଉ, ପ୍ରଥମ ଥର ଖୁସି ଲାଗୁଛି ଯେ ନାଇଁ ଫଳ ହେଇଛି। ୟା ପରେ ଆସିଲେ ୟାକୁ ଟିକେ ସାର ଫାର ଦେଇକି ବଡ଼ କରତେ ହେବ। ଆଉ ଗୋଟେ ଗଛ ବି ଲଗେଇଛି, ସେଟା ଏଇନା ବି ହେଇନି। ତାକୁ ଛେଳି ଗୋରୁ ଖାଇକି, ଏଇ ଝଟକା ଲାଗିଛି ପାଖରୁ ଟିକେ ଛେଳି ଗୋରୁ ପଶିବା ବନ୍ଦ ହେଇଛି, ନହେଲେ ସାରି ଦେଇଥାନ୍ତେ ପ୍ରାୟ। ଏତେ ବଡ଼ ହେଇଯାଇଥାନ୍ତା, ଖାଲି ଛେଳି ଥରେ ଗୋରୁ ଥରେ ଏମିତି ସମସ୍ତେ ଖାଇ ଖାଇ ତାର ଅବସ୍ଥା ରଖିନାହାନ୍ତି। ତ ଯାହା ହଉ, ଏ ପାଣି ଫାଣି ଦେଇତେ ଏଇନା ଟିକେ ପତ୍ର ଛାଡ଼ିଛି, ତା କଞ୍ଚି କଞ୍ଚି ପତ୍ର ଆସିଛି। ଅଣ୍ଡା। ସେଠି ବାବୁ କେମିତି ରାଗେ ଗୋ, ଦେଖେଇଦେ ନା, ଦେଖିଆ ରାଗିକି ଦେଖା କେମିତି ରାଗି ଯାଇ, ମୁହଁଟା କେମିତି ଫୁଲାଇ।
ଅଣ୍ଡା ତରକାରୀ ହେଇଥିଲା ଯେ ସମସ୍ତେ ଖାଇକି ଶୋଇ ପଡ଼ିଲା ବେଳକୁ ଇଏ ତାର ବାହାରିଲା, କହୁଛି ମୋତେ ଗୋଟେ ଅଣ୍ଡା ଦିଅ। ସେ ଯାଇ ଦେଖିଲା, କହୁଛି ଗୋଟେ ଅଣ୍ଡା ଆଣିଛି। ତ ମନ ଦୁଃଖରେ ତାକୁ ବି ଏମିତି ଗୋଟେ ଗୋଟେ ଅଣ୍ଡା ଦେଇଦେଲି। ଆଉ ଆଜିର ଦିନଟିକୁ ଏଇଠି ରଖିଲି, ରହୁଛି, ଜୟ ଜଗନ୍ନାଥ।